ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଇଡ଼ିୟମ୍ ଆଉ ଫ୍ରେଜ୍ ଡିସ୍କସନ୍ କ୍ଲାସ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ ଏବଂ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର 34 ଇଡ଼ିୟମ୍ ଆଉ ଫ୍ରେଜ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ଯେମିତିକି ARI ଅମିନ ହେଲା କିମ୍ବା OPSCର ASO ହେଲା କିମ୍ବା ଆପଣ OAVS କିମ୍ବା ଆପଣ କଣ୍ଟ୍ରାକ୍ଟ ଟିଚର୍ ଯାହା ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଏଇ ଭିଡ଼ିଓଟା ଆପଣଙ୍କ କାମରେ ଆସିବ ଏବଂ ସିରିୟସଲି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଯଦି ଏଇ ଚ୍ୟାନେଲର ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ମ୍ୟାଥ୍ ଏବଂ ଇଂରାଜୀ, ଯାହାକି କେବଳ 80 ରୁପିସ୍ରେ ଆଭେଲେବୁଲ୍ ଅଛି, ନିହାତି ଭାବେ ନିଅନ୍ତୁ। 200 କ୍ୱେଶ୍ଚନ୍ ସହିତ ଡିଟେଲ୍ସ ଆନ୍ସର୍ ଅଛି, ଆପଣଙ୍କ କାମରେ 100% ଆସିବ। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, ମୋର୍ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "Your remarks during the discussion added fuel to the fire." ତ ଏଠି ଆପଣଙ୍କର ଯେଉଁ ଅଛି ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଅଛି, "Your remarks during the discussion added fuel to the fire." ଏଇ ଯେଉଁ "added fuel to the fire" ଅଛି, ଏହାର ଆକ୍ଚୁଆଲ ମିନିଂଟା କ'ଣ? Got others angry, ignited the fireplace, worsened the matter, created warmth all round. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର, ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯାଉଛି ସି ହେବ, worsened the matter. Added fuel to the fire ମାନେ ହେଉଛି ମ୍ୟାଟରକୁ ଆଉ ଟିକେ ଖରାପ କରିଦେବା। ମାନେ ତୁମେ ଯେଉଁ ରିମାର୍କ ଦେଲ, ଆମେ ଯେଉଁ ଡିସ୍କସନ୍ କରୁଥିଲେ, ସେଇଟାକୁ ଆହୁରି ଖରାପ କରିଦେଲା। ଏହାର ମିନିଂଟା ସେଇଟା କହୁଛି। ତାପରେ ଦେଖିବା, "Why do you fight shy of me? Why do you fight shy of me?" ତ ଏହାର ମିନିଂ ହେଉଛି, ଫାଇଟ୍ ସାଏ ଅଫ୍ ମିର ମିନିଂ ହେଉଛି ଏଭଏଡ଼। କ'ଣ? Avoid. Why do you avoid me, ତାର ଅର୍ଥ ଫାଇଟ୍ ସାଏ ଅଫ୍ ମିର ମିନିଂ ହେଉଛି ଏଭଏଡ଼ କରିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। They have latched on to tourism as a way of boosting the local economy. Local ଇକୋନୋମିକୁ boosting କରିବା ପାଇଁ କ'ଣ କରାହେଇଛି ଆପଣଙ୍କର? ସେମାନେ ଟୁରିଜିମକୁ ଲେଚ୍ ଅନ୍ କରିଛନ୍ତି। ତ ଲେଚ୍ ଅନ୍ର ମିନିଂ ହେଉଛି ଆପଣଙ୍କର ପ୍ରମୋଟେଡ୍, ମାନେ ସେ ଟୁରିଜିମକୁ ପ୍ରମୋଟ କରୁଛନ୍ତି। କାହିଁକି? ଲୋକାଲ ଇକୋନୋମିକୁ ବୃଦ୍ଧି କରିବା ପାଇଁ। ତାପରେ ଦେଖିବା 4 number question, "When he asked me the way to the cafeteria, I told him to follow his nose." When he asked me the way to cafeteria, ସେ ଯେତେବେଳେ ମୋତେ କାଫେଟେରିଆ ବିଷୟରେ ପଚାରିଲା, I told him to follow his nose, ମାନେ ତୋର ନାକକୁ ତୁ ଫଲୋ କର। ଆମେ ଯେମିତି କହିଥାଉ ନାକ ସିଧା ଯିବା, ତା ଅର୍ଥ କ'ଣ? ମାନେ ଷ୍ଟ୍ରେଟ୍ ଯିବା, ଷ୍ଟ୍ରେଟ୍ ଯିବା ଆମେ କହିଥାଉ। ତ ଏଠି ହେବ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ? To go to straight ahead. ମାନେ ଫଲୋ ଟୁ the ନୋଜ୍ର ମିନିଂ ହେଉଛି ଟୁ ଗୋ ଷ୍ଟ୍ରେଟ୍ ଏହେଡ୍। ତାପରେ ଦେଖିବା, "Winning the competition was quite a feather in my cap." ମାନେ ମୁଁ ଯେଉଁ କମ୍ପିଟିସନ୍ଟା ଜିଣିଲି, ସେଇଟା କ'ଣ କଲା? A feather in my cap, ମୋ କ୍ୟାପ୍ରେ ଗୋଟେ ଫିଦର ଆଡ଼୍ କଲା। ତା ଅର୍ଥ କ'ଣ? ମାନେ ମୁଁ ଗୋଟେ ଏଚିଭମେଣ୍ଟ ଆଣିଲି। ମୁଁ ଗୋଟେ କ'ଣ ଆଣିଲି? ଏଚିଭମେଣ୍ଟ ଆଣିଲି। ଏନ୍ ଏଚିଭମେଣ୍ଟ ହେବ ଏହାର correct answer. A feather in my cap means an achievement. ମନେ ରଖନ୍ତୁ। My father's dealing are open and above board. My father's dealing ମାନେ ବାପା ଯେଉଁ ଡିଲିଂ କରୁଛନ୍ତି, ସେଇଟା କ'ଣ? ଓପନ୍ ଆଣ୍ଡ ଏବୋଭ୍ ବୋର୍ଡ଼। ତାର ଅର୍ଥ ହେଉଛି ୱିଦାଉଟ୍ ଏନି ସିକ୍ରେଟ୍। ସେ ଯେଉଁ ଡିଲିଂ କରୁଛନ୍ତି, ସେଇଟା କ'ଣ? ସେଇଟା ସିକ୍ରେଟ୍ ରହୁନାହିଁ, ବିନା ସିକ୍ରେଟ୍ରେ ସେଇଟା କରୁଛନ୍ତି। My father's dealing are open and above board ମାନେ ହେଉଛି ୱିଦାଉଟ୍ ସିକ୍ରେଟ୍। ସିକ୍ରେଟ୍ ରଖିବା ମାନେ ଗୁପ୍ତ ରଖିବା, ଆପଣ ଜାଣିଛନ୍ତି। ତାପରେ ଦେଖିବା, After the public meeting, the crowd went haywire. After the public meeting, the crowd went haywire ମାନେ କ'ଣ? ମାନେ ପବ୍ଲିକ୍ ମିଟିଂ ହେଲା ପରେ କ୍ରାଉଡ୍ କ'ଣ କଲେ? ମାନେ ଜନସଂଖ୍ୟା, ବହୁତ ଜନ ଲୋକ ଯଦି ଗହଳି ଯେଉଁଟା, ସେଟା କ୍ରାଉଡ୍ କୁହାଯାଏ। ସେମାନେ କ'ଣ କଲେ? Become out of control. Meeting ସରିଲା ପରେ ଲୋକମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲେ, ତାକୁ ଆମେ କ'ଣ କହିବା? ୱେଣ୍ଟ ହେୱେର୍। ତାପରେ ଦେଖିବା, 8 ନମ୍ବର ପ୍ରଶ୍ନ ଅଛି, He broke off in the middle of the story. He broke off in the middle of the story. Broke off ମାନେ କ'ଣ? ଆମେ ଗୋଟେ କଥାଟେ କହୁଥିବ, ଗୋଟେ ଷ୍ଟୋରିଟେ କହୁଥିବ, ଆଉ ଜଣେ ଆସିକି ସେ ବ୍ରୋକ୍ ଅଫ୍ କରିବ ମାନେ କ'ଣ? ମାନେ ସେ ବ୍ରେକଅପ୍ କଲା, ମାନେ ଷ୍ଟପ୍ ସଡନଲି। ମାନେ କିଛି କଥା କହିଲା, ମାନେ ଷ୍ଟୋରି କହୁଥିଲା ଏବଂ ମଝିରେ ସେ ବ୍ରେକଅପ୍ କଲା। ବ୍ରେକଅପ୍ ଆମକୁ ମାନେ କ'ଣ? ଷ୍ଟପ୍ କରିଦେବା। କେଉଁଠି ସେଇଟା ଅଛି? ସଡନଲି ଷ୍ଟପ୍। ବ୍ରେକଅପ୍ର ମିନିଂ ହେଉଛି suddenly stop. Some shots were fired at random. କିଛି ସଟ୍ଟା କେମିତି ଫାୟାର କରାଗଲା? ରେଣ୍ଡମଲି ଫାୟାର କରାଗଲା।
ତ ଏଇଟା ତାର ମିନିଂ କ'ଣ ହେବ? ମାନେ କିଛି ସଟ୍ଟା ରେଣ୍ଡମ୍ ଫାୟାର କରାଗଲା ମାନେ କ'ଣ? ୱିଦାଉଟ୍ ଏମ୍, ମାନେ କୌଣସି ଲକ୍ଷ୍ୟ ନଥାଇକି ଫାୟାର କଲେ ତାକୁ ଏଟ୍ ରେଣ୍ଡମ୍ ବୋଲି ଆମେ କହିବା। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚନ୍ ଅଛି। 10 number question, I can finish the work by myself, but she always try to be a backseat driver. I can finish the work by myself, ମୁଁ ସେଇ କାମଟା ମୁଁ ନିଜେ କରିପାରିବି, କିନ୍ତୁ she always try to be a backseat driver. Backseat ଡ୍ରାଇଭରଟା କ'ଣ? ମାନେ ସିଟ୍ର ଯଦି ପଛରେ ଜଣେ ଡ୍ରାଇଭର ଗୋଟେ ଗାଡ଼ି ଚଲାଉଥିବ ଆଉ ଜଣେ ପଛରେ ବସିକି ସେ କ'ଣ କରୁଥାଏ, ସେ ଯେମିତି ଗାଇଡ଼ କରୁଥାଏ, ମାନେ ସେ ଡ୍ରାଇଭର ତ ସବୁ ଜାଣିଥିବ, କିନ୍ତୁ ସେ ପଛରେ ବସିକି ଏମିତି ଚଲାନି ସେମିତି ଚଲାନି ଯେଉଁ ଗାଇଡ଼ କରୁଥାଏ, ତ ସେଇଟା ମଧ୍ୟ ଏଠି କୁହାଯାଉଛି, ସେଇ ପ୍ରକାର କଥା କୁହାଯାଉଛି। ମାନେ ମୁଁ କାମ ନିଜେ କରିପାରିବି, କିନ୍ତୁ ସେ କ'ଣ କରେ, ବ୍ୟାକ୍ ସିଟ୍ ଡ୍ରାଇଭର ଯେମିତି କରିଥାଏ ସେମିତି କରେ। ତ ଦେଖିବା କ'ଣ ହେବ ତାର correct answer. Person who gives unwanted advice. Person who gives unwanted advice, ସେଇଟା ମାନେ ବ୍ୟାକସିଟ୍ ଡ୍ରାଇଭର। ଏ ବ୍ୟାକସିଟ୍ ଡ୍ରାଇଭର ମାନେ କ'ଣ? ଯିଏକି କିଛି ମାନେ ଅନୱାଣ୍ଟେଡ୍ ଆଡ଼ଭାଇସ୍ ଦେଉଥାଏ, ତାକୁ ଆମେ ଏ ବ୍ୟାକସିଟ୍ ଡ୍ରାଇଭର କହିଥାଉ। ତାପରେ ଦେଖିବା, in his salad days he was quite a dandy. In his salad days, salad ଡେଜ୍ର ମିନିଂଟା କ'ଣ? ସାଲାଡ଼ ଡେ, ସାଲାଡ଼ ମାନେ ଆପଣଙ୍କର ସାଲାଡ଼ ଯେମିତି ସତେଜ ଥାଏ, ଧରନ୍ତୁ ବୁଝିବା ପାଇଁ ମୁଁ କହୁଛି, ସାଲାଡ଼ ଯେମିତି ସତେଜ ଥାଏ, ତ ଏଇଟା ଆପଣଙ୍କର ସତେଜ ହଉ, ମାନେ କେଉଁ ଟାଇମ୍ରେ ଆମେ ନିଜେ ନିଜକୁ ସତେଜ, ନିଜକୁ ଖୁସି ଅନୁଭବ କରିଥାଉ, ସେଇଟା ହେଉଛି ଆପଣଙ୍କର ୟୁଥ୍ ଟାଇମ୍ରେ। କେଉଁଟା? ୟୁଥ୍ ଟାଇମ୍ରେ। ତ salad days means a time of youthful and career pleasures. ତ ଏଇଟା ହେଉଛି ଆପଣଙ୍କର ୟୁଥ୍ ଟାଇମ୍ଟା କେଉଁଟା? ଏଡୋଲୋସେଣ୍ଟ। ଏଡୋଲୋସେଣ୍ଟ ପିରିୟଡ଼କୁ 14ରୁ 19 ବର୍ଷ ସାଧାରଣତଃ ଆପଣ ଏଡୋଲୋସେଣ୍ଟ ବୋଲି କହିଥାନ୍ତି। ତ ଏଇଟା ହେବ ଆପଣଙ୍କର ଅପସନ୍ ବି। ତାପରେ ଦେଖିବା, he is cool about working at night. Cool about working at night. Cool about working at night ମାନେ କ'ଣ? ମାନେ ସେ ରାତିରେ କାମ କରିବା ପାଇଁ କ'ଣ କରୁଛି? Cool about working. Cool about working ମାନେ ଇଚ୍ଛା ପ୍ରକାଶ କରୁନାହିଁ। Not ready to work ମାନେ ସେ ଇଚ୍ଛା ପ୍ରକାଶ କରୁନାହିଁ। କୁଲ୍ ଆବାଉଟ୍ ୱାର୍କିଂର ମିନିଂ ହେଉଛି not ready to work. Next କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇଟା ଯାହା ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ସେସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ନିହାତି ଭାବେ ଆପଣଙ୍କ କାମରେ ଆସିବ। You can't throw dust into my eyes. You can not throw dust into my eyes ମାନେ ତୁମେ ମୋ ଆଖିକୁ ଧୂଳି ଫିଙ୍ଗି ପାରିବ ନାହିଁ। ତ ତା ଅର୍ଥ ମୋତେ ତୁମେ ଠକି ପାରିବ ନାହିଁ। ତ 13 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 13ର ବି ହେବ, cheat me. He spoke well though it was his maiden speech. He spoke well, ସେ ବହୁତ ବଢ଼ିଆ କହିଲା, ଯଦି ବି ତାର ଏଇଟା ମେଡେନ୍ ସ୍ପିଚ୍। କ୍ରିକେଟରେ ମେଡେନ୍ କଥା ଅଲଗା ଅଛି ଏବଂ ଏଠି ମେଡେନ୍ କଥା ଅଲଗା। ମେଡେନ୍ ମାନେ ହେଉଛି ଏଠି ଫାଷ୍ଟ। ମେଡେନ୍ ମାନେ କ'ଣ? First speech. First speech. ତ ମନେ ରଖନ୍ତୁ, ମେଡେନ୍ ସ୍ପିଚ୍, ସେ ବହୁତ ବଢ଼ିଆ କହିଲା ଯଦି ଓ ତାର ଏଇଟା ପ୍ରଥମ ବକ୍ତବ୍ୟ ବା ବକ୍ତୃତା। The students were all ears when the speaker started talking about the changes in the exam. The students were all ears when the speaker started talking about the changes in the exam. ତ ଯେତେବେଳେ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ଜଣେ ଟିଚର କହିବ ଯେ ତୁମର ଏକ୍ଜାମ୍ ପ୍ୟାଟର୍ନ ଏମିତି ଚେଞ୍ଜ ହେଇଛି, ତ ଷ୍ଟୁଡେଣ୍ଟ ମାନେ କ'ଣ କରିଛନ୍ତି ଏଠି? ଅଲ୍ ଇୟର୍ସ କରିଛନ୍ତି। ତା ଅର୍ଥ କ'ଣ? Smiling, silent, restless, alternative. All ear means focus କରିବା, ଫୋକସ୍ କରିବା, ଫୁଲି ଫୋକସ୍ କରିବା। ସେ ଯେତେବେଳେ କହୁଛନ୍ତି ଠିକ୍ ସେ ଶୁଣିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଟେଣ୍ଟିଭ୍ ହେବ। କ'ଣ ହେବ? ଏଟେଣ୍ଟିଭ୍ ହେବ କରେକ୍ଟ ଆନ୍ସର୍, ଫୁଲି। ତ ଏଇ କ୍ୱେଶ୍ଚନ୍ ଦେଖିବା, Many would be leaders have feet of clay. Many of the leaders have feet of clay. ତ ଫିଟ୍ ଅଫ୍ କ୍ଲେର ମିନିଂ ହେଉଛି, ଫିଟ୍ ଅଫ୍ କ୍ଲେର ମିନିଂ ହେଉଛି ବ୍ୟାଡ୍ କ୍ୟାରେକ୍ଟର। କ'ଣ? Bad character. ତ ଏଠି କ'ଣ ହେବ? ଅପସନ୍ ସି ହେବ, ଆର୍ ଫ୍ଲଡ୍ ପର୍ସନାଲିଟି। କ'ଣ? FLAWED, flawed personality ମାନେ ଫିଟ୍ ଅଫ୍ କ୍ଲେ ମାନେ ହେଉଛି ବ୍ୟାଡ୍ କ୍ୟାରେକ୍ଟର। ତାପରେ ଦେଖିବା, this incident calls for immediate intervention, but the authority seems to be dragging its feet. ମାନେ ଏଇ ଇନସିଡେଣ୍ଟଟା କ'ଣ କରୁଥିଲା? ଆକ୍ଚୁଆଲି ଇମିଡ଼ିଏଟ୍ ଇଣ୍ଟରଭେନସନ୍ ଦରକାର ପଡ଼ୁଥିଲା, କିନ୍ତୁ ଅଥରିଟି କ'ଣ କଲା? Dragging its feet. Dragging its ଫିଟ୍ସର meaning ହେଉଛି ମାନେ ଇଣ୍ଟେନ୍ସନାଲି ଡିଲେ କରିବା, ମାନେ ଲେଟ୍ କରିବା, କୌଣସି ଗୋଟେ କାମ କରିବା ପାଇଁ ଡିଲେ କରିବା, ଲେଟ୍ କରିବା। ତ ଏହାର କରେକ୍ଟ ଅପସନ୍ କ'ଣ ହେବ? Tardy or reluctant to act. ଏଇଟା କ'ଣ ହେବ? ୟାର ମିନିଂ ସେଇଟା, tardy or reluctant to actor meaning ହେଉଛି ଡ୍ରେଗିଂ its feet ମାନେ ଡିଲେ କରିବା, ଲେଟ୍ କରିବା। ତାପରେ ଦେଖିବା, the player storm out of the stadium after a hot headed game. Player ମାନେ କ'ଣ କଲେ? ମାନେ ହଟ୍ ହେଡେଡ୍, ଗୋଟେ ହଟ୍ ହେଡେଡ୍ ଗେମ୍ ହେଲା ପରେ ମାନେ ଷ୍ଟାଡିୟମରୁ ଷ୍ଟର୍ମ ଆଉଟ୍ ହେଇଗଲେ। ଷ୍ଟର୍ମ ଆଉଟ୍ର ମିନିଂ ହେଉଛି, ଷ୍ଟର୍ମ ଆଉଟ୍ ଆପଣ ଯଦି କୌଣସି ଗୋଟେ ସ୍ଥାନକୁ ରାଗରେ ଛାଡ଼ିକି ଆସିବେ, ମାନେ କିଛି କାମ କରୁଥିବେ, ରାଗିଯିବେ, ଛାଡ଼ିକି ପଳେଇ ଆସିବେ, ତ ସେଇଟାକୁ କୁହାଯାଏ ଷ୍ଟର୍ମ ଆଉଟ୍। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? Went out showing their anger. କ'ଣ ହେବ? ୱେଣ୍ଟ ଆଉଟ୍ ମାନେ ଆସିଗଲେ। ଷ୍ଟର୍ମ ଆଉଟ୍ର ମିନିଂ ହେଉଛି went out showing their anger. ତାପରେ ଦେଖିବା, the situation in Haiti was getting hotter by the minute. ମାନେ ହାଇଟିର ସିଚୁଏସନ୍ଟା କେମିତି ହେଉଛି? Getting hotter by the minute. ତ ଗେଟିଂ ହଟର ବାଇ ଦି ମିନିଟ୍ର ହେଉଛି ମାନେ ଖରାପ ହେଇଯିବା, ଧୀରେ ଧୀରେ ଡିଟୋରିଏଟ୍ ହେଇଯିବା। ତ ସେଥିପାଇଁ ଏଇଟା କ'ଣ ହେବ? ଡିଟେରିଓରେଟିଂ ରେପିଡ଼ଲି। ତାପରେ ଦେଖିବା 20, after his failure she started refusing to lead by the nose. ସେ ଫେଲର ହେଲା ପରେ ସେ କ'ଣ କଲା? She started refusing to be led by the nose. ତ ଏଇଟା ହେଉଛି ଲେଡ୍ ବାଇ ଦି ନୋଜ୍ ମାନେ ହେଉଛି, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଫଲୋ ସବମିସିଭଲି। ଫଲୋ ସବମିସିଭଲି ହେବ କରେକ୍ଟ ଆନ୍ସର୍। ତ 21 କ୍ୱେଶ୍ଚନ୍କୁ ଯିବା। ତ 21 କ୍ୱେଶ୍ଚନ୍ ଆପଣଙ୍କର ଅଛି, ଦେଖନ୍ତୁ, ଟୁ ଗେଟ୍ ଏ we. ତ ଏଇଟା ଆପଣଙ୍କର ସେଣ୍ଟେନ୍ସ ଦେଇନାହିଁ, କେବଳ ଆପଣଙ୍କର ଇଡ଼ିୟମ୍ ଆଉ ଫ୍ରେଜ୍ ଦେଇଛି। ଟୁ ଗେଟ୍ ଏ we, gate ଏ ୱେର ମିନିଂ ହେଉଛି ପଳେଇବା, ଖସିଯିବା। ଟୁ ଗେଟ୍ ଏ ୱେର ମିନିଂ ହେଉଛି escape. Cheek by jowl, cheek by jowl, cheek by JOWL ଦେଇଛି ଦେଖନ୍ତୁ, ଚେକ୍ ବାଇ ଜୋଲ୍। ଏହାର ମିନିଂ ହେଉଛି ମାନେ କ୍ଲୋଜ୍ ଟୁଗେଦର। ସେ କ'ଣ ହେବା? ମାନେ ପାଖାପାଖି ହେବା, କ୍ଲୋଜ୍ ଟୁଗେଦର, କ୍ଲୋଜ୍ ହେଇଯିବା। ଚେକ୍ ବାଇ ଜୋଲ୍ର ମିନିଂ ହେଉଛି କ୍ଲୋଜ୍ ଟୁଗେଦର। ତାପରେ ଦେଖିବା, to give the cold shoulder. To give the cold shoulder. Cold ସୋଲ୍ଡରର meaning ହେଉଛି ଆପଣଙ୍କର ଅନଫ୍ରେଣ୍ଡଲି ହେଇଯିବା। To give the cold shoulder ମାନେ ଅନଫ୍ରେଣ୍ଡଲି, ଫ୍ରେଣ୍ଡ ଥିବ ଅନଫ୍ରେଣ୍ଡ ହେଇଯିବ। ତାପରେ ଦେଖିବା ଆପଣଙ୍କର tough act to follow. Tough act to follow, tough act to follower meaning ହେଉଛି ଆପଣଙ୍କର ଏଇଟା ମାନେ ଡିଫିକଲ୍ଟ, ମାନେ difficult to perform like that. Tough act to follow ମାନେ ସେ କୌଣସି ଗୋଟେ କାମ କରିବା ପାଇଁ ଯଦି ଡିଫିକଲ୍ଟ ହେଉଛି, ପାରଫର୍ମ ମାନେ କ'ଣ? କାମ କରିବା, difficult to perform like that. ତାପରେ ଦେଖିବା, be in the eye of the storm. Be in the eye of the storm. ତ ଏହାର କରେକ୍ଟ ଆନ୍ସର୍ ହେଉଛି to be involve in a controversy. To be involve in a controversy. ତାପରେ ଦେଖିବା, took to her heels. Took to her heels means run away. କ'ଣ ହେବା? Run away, run away. ତ ଏହାର ମିନିଂ ହେଉଛି କ'ଣ? Run, rain off. କ'ଣ ହେବ? Rain off. ତାପରେ ଦେଖିବା, was plain sailing. Was plain sailing. ତ ଏହାର ମିନିଂ ହେଉଛି ବହୁତ ସହଜିଆ କାମ। ୱାଜ୍ ଭେରି ଇଜି। ୱାଜ୍ ମାନେ ପ୍ଲେନ୍ ସେଲିଂର ମିନିଂ ହେଉଛି ଭେରି ଇଜି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ 28 ଦେଖିବା, a bolt from the blue. ଦେଖନ୍ତୁ, ଏଇଟା ଏସ୍ଏସ୍ସିରେ ଆସିଛି। A bolt from the blue. ତ ଏହାର ମିନିଂ ହେଉଛି ମାନେ unexpected thing. A bolt from the blue ମାନେ ହେଉଛି ଅନଏକ୍ସପେକ୍ଟେଡ୍ ଥିଙ୍ଗ। ତ କେଉଁଟା ହେବ ଏହାର correct answer? A complete surprise. A complete surprise ହେବ। To throw dust in one's eyes. To throw dust in one eyes ମାନେ ଜଣକ ଆଖିରେ କ'ଣ କରିବ? ଯଦି ଡଷ୍ଟ ଆପଣ ଫିଙ୍ଗୁଛନ୍ତି ତ ସେଇଟା କ'ଣ? ସେଇଟା ଡିସିଭ୍ ସମୱାନ୍, ଚିଟିଂ ସମୱାନ୍। ତ ଡିସିଭ୍, ଡିସିଭ୍ ମାନେ ଠକିବା। ତାପରେ 30 ଦେଖିବା, to cut out one short. To cut out one ସର୍ଟର meaning ହେଉଛି interrupt someone. Cut out one short ମାନେ ଇଣ୍ଟରପ୍ଟ, ମାନେ ଜଣେ କିଛି କହୁଛି ତାକୁ ଇଣ୍ଟରପ୍ଟ କରିବ, କିଛି କରୁଛି ତାକୁ ଇଣ୍ଟରପ୍ଟ କରିବ, ତ ସେଇଟା ହେଉଛି କଟ୍ ଆଉଟ୍ ୱାନ୍ ସର୍ଟ। ତାପରେ ଦେଖିବା 31, to have an axe to grind. Axe ମାନେ ଯେଉଁ ଆପଣଙ୍କ କୁରାଢ଼ୀ। To have an axe to grind. ତ ଏହାର ମିନିଂ ହେଉଛି private and to serve. Private and to serve. ଏଇଟା ହେବ 31। 32 ଦେଖିବା, to drive home. To drive ହୋମ୍ର meaning ହେଉଛି ଏମ୍ଫାସାଇଜ୍। କ'ଣ କରିବା? ଏମ୍ଫାସାଇଜ୍। ଏଇସବୁ ତ ଘୋଷିବାକୁ ପଡ଼ିବ ଆଉ କ'ଣ। To be above board. To be above board, ତ ଏହାର ମିନିଂ ହେଉଛି to be honest in any business deal. To be above board ମାନେ କୌଣସି ବିଜନେସ୍ ଡିଲ୍ କରୁଛନ୍ତି ଯଦି, ସେଥିରେ ଯଦି ଆପଣ ସାଧୁତା ରକ୍ଷା କରୁଛନ୍ତି, ତାକୁ ଆମେ ଟୁ ବି ଏବଭ୍ ବୋର୍ଡ଼ କହିବା। ଏବଂ ଲାଷ୍ଟ କ୍ୱେଶ୍ଚନ୍ ହେଉଛି to sorry turn up. Turn up, turn ଅପ୍ର meaning ହେଉଛି ଏପିୟର। ଟର୍ନ ଅପ୍ର ମିନିଂ ହେଉଛି ଏପିୟର। ତ ଏଇଟା ଥିଲା ଆଜିର ଆପଣଙ୍କର ଇଡ଼ିୟମ୍ ଆଉ ଫ୍ରେଜ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ କେତେବେଳେ ଅପଲୋଡ଼ ହେଉଛି ମଧ୍ୟ ଜାଣିପାରିବେ।